ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାୟକ ବ୍ଲଗ୍ସ। ତ ପାଖାପାଖି ଗୋଟେ ମାସ ହେଇଗଲାଣି, ତଥାପି ମୁଁ କିଛି ବ୍ଲଗ୍ କରିନଥିଲି। କାରଣ ମୁଁ ବ୍ଲଗ୍ ଏଥିପାଇଁ କରିପାରୁନଥିଲି ଯେ କାରଣ ମୋ ବାପା ଯିଏ, ସିଏ ଚାଲି ଯାଇଥିଲେ, ପାଖାପାଖି 1 ମନ୍ଥ ହେଇଗଲାଣି। ସେ ଆର ମାର୍ଚ୍ଚ ମାସ 21 ତାରିଖରେ ଚାଲି ଯାଇଛନ୍ତି। ତ ପାଖାପାଖି ମାସେ ଉପରେ ହେଇଗଲାଣି। ତ ସେଥିପାଇଁ ମନ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ସ କରିପାରୁନଥିଲି। ତ ଏବେ ମୁଁ ମାଇଣ୍ଡଟାକୁ ଠିକ୍ କରିକି ଏବେ ମୁଁ ବ୍ଲଗ୍ସ କରିବା ପାଇଁ ଆରମ୍ଭ ଷ୍ଟାର୍ଟ କଲି। ତ ଏବେ ମୋର ଭିଡ଼ିଓ ସବୁ କଣ୍ଟିନ୍ୟୁ ରହିବ। ତ ଆଜି ତ ହେଲା ବୁଧବାର। ତ ସକାଳୁ ସକାଳୁ ଉଠି ଯାଇଥିଲା 6ଟାରୁ, କାରଣ ଆମର ଆଜି ପୋଖରୀରେ ଗାଡ଼ିଆରେ ମାଛ ଧରିବାର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଧରି ଯାଇଥିଲି। ମୁଁ ସେଠିକି ଯାଇଥିଲି, ସେ କହିଲେ ମାଛ ଧରା ହେବ ନାହିଁ। ତାପରେ ସେଠୁ ମୁଁ ପଳେଇ ଆସିଲି। ତାପରେ ଏବେ ଯାଉଛି ଘର, ସକାଳ ଜଳଖିଆ କ'ଣ ଟିକେ ହେବ। ଭାଣିଜୀ କ'ଣ ଉପମା କରୁଛି ଆଜି। ସେ ଭାଣିଜୀ ଆମର ଆସିଲାଣି ଆକ୍ଚୁଆଲି ମାସେ ଦେଢ଼ ମାସ ହେବ। ସେ ଆକ୍ଚୁଆଲି ଆମ ଘରେ ରହିବ ଏଇଠି, ଆଉ ସାନ ସାନ ନାନୀଙ୍କ ଝିଅ। ଆଉ ଯାଉଛି, ସେ କ'ଣ କରୁଛି ନା ରୋଷେଇ ମୁଁ ଦେଖେ, ଭାଉଜ ବି କ'ଣ ରୋଷେଇ କରୁଛନ୍ତି ସକାଳ ଜଳଖିଆ ପାଇଁ। ଗଲା ପରେ ମୁଁ ଖିଆ ପିଆ ହେବ। ଭୋକ ବି ଲାଗିଲାଣି, ଟାଇମ୍ ଅଲରେଡ଼ି ହେଇଗଲାଣି 8:30। କାରଣ ସକାଳୁ ମୁଁ ଆକ୍ଚୁଆଲି ସକାଳୁ ଉଠିଲା ବେଳକୁ 8ଟା 8:30 ହେଇଯାଏ। ଆଉ ଯେଉଁଦିନ ସକାଳୁ ଜଲ୍ଦି ଉଠିଯାଇଥିବି, ସେଦିନ ମୋତେ 8ଟା ହେଇଯିବ ମାନେ ଭୋକ କରିବ। ଆଉ ଯେଉଁଦିନ 8ଟା 8:30 ଉଠିଥିବି, ମୋତେ 10ଟାରେ ଭୋକ କରିବ। ଏବଂ ସକାଳୁ ଟିକେ ଜଲ୍ଦି ଉଠିଯାଇଥିବି, ମୋତେ 8ଟା 8:30 ଭୋକ କରିବ। ତ ଭାଉଜ ସେପଟେ ଉପମା ଫୁପମା କରୁଛନ୍ତି, ଆଉ ଭାଣିଜୀ ବି ଟିକେ ସାଙ୍ଗକୁ ସାହାଯ୍ୟ କରୁଛି। ଆଉ ମୁଁ ଯାଉଛି ଦେଖି କ'ଣ କରୁଛନ୍ତି, ଆଉ ଦେଖେ ଝିଅ କ'ଣ କରୁଛି ଫାଷ୍ଟ। ଆମ ଗେଲି ଉପାଲୋ, ଇଏ କ'ଣ ପିଆଜ ଛଡ଼ଉଛ? ଆଁ ଗେଲି, ଏଇ ମା, କ'ଣ ଏଠି କ'ଣ ଆଳୁ ପିଆଜ ଛଡ଼ଉଛ ମା ସାଙ୍ଗରେ? ଆଁ, ଏଠି କ'ଣ ପିଆଜ ଆଳୁ କଟା ହେଲାଣି, କ'ଣ ହବ କି? ଆଁ?
ତମ ପାଇଁ ଆଳୁ ପିଆଜ କଟା ହଉଛି।
କ'ଣ କରିବ?
ଉପମା।
ଓ, ଉପମା ହବ। ହଁ, ଇଏ ପୋଡ଼ି ସାରିଲାଣି ବୋଧେ।
ଭାଇ, ଟୋଟାଲ ପଡୁନାହିଁ।
ଏଠି ମୋ ଭାଣିଜୀକୁ କାମରେ ଲଗେଇ ଦେଇଛନ୍ତି ମାଇଁ। ଏଠି ସିଏ ସୁଜି ଉପମା ହବ ବୋଲି ଏଠି ସୁଜି ସେ ବାଜୁଛି। କ'ଣ ହାତ କାଟୁଛି? ଆଁ?
ନା।
ଅଭ୍ୟାସ ଅଛି?
ହଁ।
କୋଉଠି ଘରେ କରୁ? ପାଲୋ। ଆଉ ଆମର ଏଠି ବୋଉ ଏଠି ରାଣୀ ମା ହେଇକି ବସିଛନ୍ତି। ହଁ, ଆଉ ଆମର ତ ମେନ୍ 1, 2, 3 ରୋଷେଇଆ ଭିତରେ ଆମର ବଡ଼ ରୋଷେଇଆ ଏଠି। ଆଉ ଏଇ ଇଆଡ଼େ ଟିକେ ଅନାବା ଝିଅ ତ୍ରିଷା, ଏ ତ୍ରିଷା, ଏଇଟା ମୁହଁ ବାଜିବ, ମୁହଁ ବାଜିବ। ଏଠି ସେ ଆଳୁ ପିଆଜ ସବୁ ଛଡ଼େଇକି ତା ମାଆକୁ ଦଉଛି। କାମିକିଆ ଲୋକ ଗୋଟେ। ଆଉ ଏଇ ଦେଖ, ଏଠି ତା ସେଇଠି ସାରୁ କାଢ଼ିକି ତା ମାଆକୁ ଦଉଛି। ଏଇ ଇଆଡ଼େ ଅନା, ମିଆଉ, ଏଇଠି କ'ଣ କରୁଛ? ଆସ ଯିବା, ଇଆଡ଼େ ଆସ। ଏଲି, ଇଆଡ଼େ ଆସ, ଇଆଡ଼େ ଆସ। ଏଇ ପଡ଼ିଗଲା। ସେ ନୂଆ ନୂଆ ଚାଲୁଛି, ଏବେ ଚାଲିପାରୁନି ଭଲରେ, ଠିଆ ହେଇନି, ସେଥିପାଇଁ ଆସ୍ତେ ଆସ୍ତେ ପଡ଼ିଯାଉଛି। କ'ଣ ଏଇଟା?
ମୁଁ
ଯାଉଛି, ଟାଟା, ଯାଉଛି, ଟାଟା। ହଉ ଅଞ୍ଜଳି, ଜଲ୍ଦି ଜଲ୍ଦି ଉପମା କର, ଭୋକ କଲାଣି, ମୁଁ ଖାଇବି। ହଁ, ଗାଜର ପକା ସବୁ ପଡ଼ିବ। ଭୋକ କଲାଣି ମୁଁ ଜୋରସୋରରେ, ଜଲ୍ଦି ଜଲ୍ଦି ଉପମା କର। ତାହେଲେ ପୁଣି ଯିବି ଚିକେନ ପାଇଁ, ଚିକେନ କରିବି ମୁଁ ଆଜି ଚିକେନ ପାଇଁ ଯିବି।
ଆମେ ଚିକେନ ଖାଇଲେ ଆମ୍ବ ବି ଚିକେନ ଶୀଘ୍ର କରିବ।
ଆଁ?
ତମେ କହୁଛ ଉପମା ଜଲ୍ଦି କର, ଚିକେନ କଲେ ଆମେ ଖାଇବୁ।
ଖାଇବ ତ?
ହଁ।
ହଁ, ହଉ, ମୁଁ ଚିକେନ କରିବି, ଖାଇବ, କ'ଣ ଅଛି। ଭାଣେଜୀ ଫରମାଇଶ କରିଛି ଯେ ମୋ ହାତ ରନ୍ଧା ଚିକେନ ଖାଇବ। ଯେ ମୁଁ ଆଜି ଚିକେନ ଯାଉଛି ଆଣିବି, ଚିକେନ ଆଣି ସାରିଲା ପରେ ମୁଁ କରିକି ଖାଇବି।
ଗୋଟେ ମିନିଟ୍।
ଗୋଟେ ମିନିଟ୍ ଭିତରେ କ'ଣ ଚିକେନ? ମୁଁ ମଣିଷ ନା ରକେଟ? ଗୋଟେ ମିନିଟ୍।
ଆମେ ମଣିଷ ନା କେମିତି?
କହୁଛି ଗୋଟେ ମିନିଟ୍ ଭିତରେ ମୁଁ ଚିକେନ କରିଦେବ। ମୁଁ ଚିକେନ ଆଣିବି, ମସଲା ରେଡି କରିବି, ମସଲା ବେଳକୁ ଲାଗିଯିବ ପାଖାପାଖି ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ।
କହୁଛ ଗୋଟେ ମିନିଟରେ ଉପମା କର ସେମିତି।
ସେ ଭଜା ହେଇଗଲାଣି ମା, ପୋଡ଼ିଯିବ।
ମାଇଁ କୁହନ୍ତୁ।
କ'ଣ କହୁଛ କୁହ।
ବନ୍ଦ କରିଦେଲି।
ତ ମୁଁ ଏବେ ଯାଉଛି ଚିକେନ ଆଣିବା ପାଇଁ ହାଟକୁ, ଚିକେନ ନେଇକି ଆସେ। ତ ଖରାଦିନେ ପ୍ରବଳ ଜୋର ଖରା ହେଲାଣି, ତ ଖରାର ସୀମା ବାହାରେ, ଏତେ ବଡ଼ ଖରାରେ ଉପରେ ରହି ହେଉନି। ତ ମୁଁ ଆସି ପହଞ୍ଚି ଯାଇଛି ଚିକେନ କାଉଣ୍ଟର ଦୋକାନରେ। ତ ଚିକେନ ଲୋକ କି ନାହାନ୍ତି। ଭାଇ, କୁଆଡ଼େ ଗଲ? ଚିକେନ ଦେଇକି ଯାଅ। କୁଆଡ଼େ ଗଲ ବା? ଦେଖାଯାଉନି। କ'ଣ କୁକୁଡ଼ା ଘର ଥୁଆ ହେଇଛି ଏଠି, ତମେ କୁଆଡ଼େ ଗଲ? ତାପରେ ଭାଇ କିଛି ସମୟ ପରେ ଆସି ଆମ ଚିକେନକୁ କଟାକଟି କରି ଲାଗି ପଡ଼ିଲେଣି। ତ ଭାଇ ଚିକେନ କାଟୁଛନ୍ତି, ମୁଁ ଏପଟେ ଅଣ୍ଡା ଦେଖିବାରେ ବ୍ୟସ୍ତ ରହିଲି। ଅଣ୍ଡା ରେଟ୍ ପ୍ରବଳ ହେଇଯାଇଛି। ତ ମୁଁ ଚିକେନ ଏବେ ଆଣିଲି। ତ ଚିକେନ ଆଣି ସାରିଲା ପରେ ଏବେ ମୋତେ ଗାଁରୁ ଫୋନ୍ କରିଥିଲେ ପିଲାମାନେ ମାଛ ଧରିବା ପାଇଁ। ତ ଯାଉଛି ଏବେ, ହବ ଯଦି ମାଛ ଧରିବି, ମାଛ ନ ଧରା ହେଲା ଯାଇକି ମୁଁ ମାନେ ଆମର ଚିକେନ ରୋଷେଇ କରିବି। ତ ମୁଁ ସକାଳ।
ଯାଇଥିଲି ଚିକେନ ନେଇ ଆସିଲା ଭିତରେ ଭାଉଜ ଏଠି ଉପମା କରିଦେଇଛନ୍ତି। ଆଉ ଉପମା ଖାଇଦିଏ। ଉପମା ଖାଇସାରିଲା ପରେ ଯିବି ଗାଡ଼ିଆ ଆଡ଼େ ମାଛ ଧରିବା ପାଇଁ। ଦେଖିବା, ଉପମା ଟେଷ୍ଟ କରିବା, କାରଣ ଉପମାଟା କ'ଣ କହୁଥିଲେ, ଝିଅ ଖାଇଥିଲା, କହୁଥିଲା ଲୁଣ ହେଇନି, ଲୁଣ ହେଇନି ବୋଲି। ତ ଲୁଣିଆ କରିଦେଇଛ, ଉପମା ହେଇଯାଇଛି ଲୁଣିଆ। ଆଉ ଜଣା ପଡ଼ିଲା ତମେ ତାହେଲେ ରୋଷେଇ ଭୁଲିଗଲଣି ଆଉ।
ମତେ ଭଲ ରୋଷେଇ।
ନାଇଁ, ଉପମା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ତମକୁ ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଆଉ ତୁ ମାଇଁ ସପୋର୍ଟ ନଉଛୁ ନା?
ହଁ।
ହଁ, ତା ସତ କଥା କହୁନୁ, ଉପମା କେମିତି ହେଇଛି? ଭଲ କଥା, ସତ କଥା କହିବୁ ନା ଆଉ ମିଛ କହୁଛୁ? ଏ ପାଣି ଭିତରେ ପଶିଲା ବେଳକୁ ସକାଳୁ ସକାଳୁ ପାଣି ପୁରା ଥଣ୍ଡା ଅଛି ହେଲା। ପାଣି ପୁରା ସେ ଥଣ୍ଡା, ଶୀତ ଲାଗୁଥାଏ। ଖରା ଦିନେ ବି ଶୀତ ଲାଗୁଥାଏ।
ମୁଁ ପହଁରା ଶିଖି ନାହିଁ। ହଁ, ଜୋର ଶିଖିଛି। ଆରେ, ଭିଡ଼ିଓ କର, ଜୁମ୍ କରିବ। ମାମୁଁ କହେ ବନ୍ଦ କରିବ।
ତଳେ ଟାଇଟ୍ ଦେ, ତଳେ ଟାଇଟ୍ ଦେ। ପୁରା ପଙ୍କ ଉପରେ ଉପରେ ଘୋଷେ, ଟିକେ ହାତ ଚାପିକି ତଳେ ଟାଇଟ୍ କର ପୁରା, ଜାମ ନଥିଲେ।
ଇଏ ଖାଲି ପଙ୍କର ବାହାର କରୁଛି। ଜୁମ୍ କର, ଜୁମ୍ କରି କରିବ। ସିଏ ପୁରା
ଓ ରିଙ୍ଗୁ ନାଇଁ, ତମରି ପଟେ ପଳେଇବ।
7 କିଲୋ ହେଇଯାଉ, ଥରେ ଓଜନ ହେଇଯିବ, ପୁଣି ଆଉ ଧରା ହେଲେ ପୁଣି ଆଉ ଯିଏ ନେବେ।
ବବୁଲ ମାମୁଁ, ଏ ବବୁଲ, ଗୁଡୁ ମାମୁଁ, ଗୁଡୁ ମାମୁଁ, ଚାର୍ଜ ସରିଗଲା ସାନ ମୋବାଇଲ 10 ଅଛି।
ହଁ, କଣ ଜାଲଟା ଛାଡ଼ିବ ନାଇଁ ବା?
ଆରେ ବବୁଲ, ମାଛ ତ।
କଷ୍ଟ କରୁଛ ମାନେ ଉପରକୁ ଆସ। ପଡ଼ି ନାଇଁ ହଉନା ତ ଦିଟା ପଡୁଛି।
ଅଛନ୍ତି, ଯୋଡ଼ାଏ ଖଣ୍ଡେ ଅଛି, ଯୋଡ଼ାଏ ଅଛି ନା ଗୋଟେ?
ଗୋଟେ ମାଛ କ୍ୟାମେରାଟା ପାଖକୁ ନେଇଯା, ପାଖରେ ପାଖକୁ ତମେ ଫୋନଟା ନଉନୁ। ମାଛ ଦେଖିଲୁ, ମାଛ ଦେଖିଲୁ, ବୋଲ, ଜରି ଛିଡ଼ିଗଲା, ଜରି ଛିଡ଼ିଗଲା, ମାଛ ଫାଟିଗଲା।
ମୁଣ୍ଡ କିଏ ରାନ୍ଧି ଯାଇଛି?
ତ ମାଛ ଧରିକି ଆସିଲା ପରେ ଏବେ ମୁଁ ଗାଧେଇ ସାରିଛି। ତ ଏବେ ଗାଧେଇ ସାରିଲିଣି। ତ ଏବେ ଯାଉଛି, ଏବେ ଟିକେ ଲଞ୍ଚ କରିବି। ତ ଲଞ୍ଚରେ ଚିକେନ୍ ତ ମୁଁ କରିବି ବୋଲି କହିଥିଲି, ବଟ୍ ସେପଟେ ମାଛ ଧରିବାକୁ ଗଲି ବୋଲି ମାଛ ଧରିକି ଆସିଲା ଭିତରେ ଭାଉଜ ଅଲରେଡ଼ି ଚିକେନ୍ କରିଦେଇଛନ୍ତି। ତ ମୁଁ ଏବେ ଯାଉଛି ଖାଇବି। ଆଉ କାରଣ ଗାଡ଼ିଆରେ ମାଛ ଧରିଲା ବେଳେ ଗାଡ଼ିରେ ଯେଉଁ ପଙ୍କ ଥାଏ, ସେ ଦେହରେ ଲାଗି କୁଣ୍ଡେଇ କାଣ୍ଡେଇ ହେଉଥିଲା। ତାପରେ ଗାଧେଇ ସାରିଲା ପରେ ଭଲ କରି ତେଲ ଫେଲ ମାଲିସ କରିଦେଲି ଦେହରେ। ତାପରେ ଏବେ ଟିକେ କୁଣ୍ଡେଇ କାଣ୍ଡେଇ ହେଉଥିଲା, ଏବେ ଟିକେ ଭଲ ଲାଗିଲା। ତାପରେ ଯାଉଛି, ଏବେ ଟିକେ ଖାଇଦିଏ। ଖାଇସାରିଲା ପରେ ଏ ଯେଉଁ ଖରା ହେଉଛି, ଆଉ ରହିହେବନି, ଟିକେ ଏସିରେ ବସିକି ଟିକେ ରେଷ୍ଟ ନେବି। 4ଟା ବେଳେ ଉଠିଲେ ଯଦି ହେବ ଖେଳିବା ପାଇଁ ଯିବି, ନହେଲେ ଆଉ କ'ଣ କରିବି ସେଇଟା ଆପଣଙ୍କୁ ଜଣେଇବି। ତ ମୋ ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଚିକେନ୍ ତରକାରୀ ଆଉ ପିଆଜ ଲୁଣ। ମୋ ଗୋଟେ ଭାଣିଜୀ ବସିଛି। ଆଉ କ'ଣ ଖାଇସାରିଲୁଣି? ଖାଇବୁ? ମୋ ସାଙ୍ଗରେ ଖାଇବୁନି?
ନା।
ଆସୁନୁ ଦୁଇଟା ଖାଇବୁ।
ନା, ପେଟ ପୁରି ଯାଇଛି ବା।
କ'ଣ ଖାଇଛୁ ବା?
ଭାତ, ଚିକେନ ଖାଇଛି ଆଉ।
ଭାତ ଚିକେନ୍ ଖାଇଲେ ଏତିକିରେ କ'ଣ ପେଟ ପୁରିଗଲା?
ହଁ, ପୁରିଗଲା।
ଆଉ କ'ଣ ଟିଭି ଦେଖୁଛୁ ନା କ'ଣ? ବୋପାଲୋ, ଟିଭିରେ ଦେଖ, ଆନିମଲ୍ ପ୍ଲାନେଟ୍ ଦେଖାଯାଉଛି। ଯାହା ହଉ, ଭଲ ଜିନିଷ ଦେଖୁଛୁ ଟିଭିରେ, ମୋତେ ଖୁସି ଲାଗିଲା। ହଉ, ତୁ ତୋର ଟିଭି ଦେଖେ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କ'ଣ ଖାଇବି। ତ ମୁଁ ଖାଇ।
ଖାଇସାରିଲା ପରେ ରେଷ୍ଟ ନେଇକି ଶୋଇପଡ଼ିଥିଲି। ତ ଶୋଇ 2ଟାରୁ ଏବେ ବାଜିଲାଣି, ଟାଇମ୍ ହେଲାଣି 6ଟା ବାଜିଲାଣି। ତ ଆଜି ହେଲା ବୁଧବାର, ଆମ ଗାଁରେ ଆଜି ହାଟ। ଭାଉଜ କହିଲେ ଯା ଟିକେ ହାଟ କରି ଆସିବୁ। ମୁଁ ଯାଉଛି ହାଟକୁ ପରିବା ଆଣିବା ପାଇଁ। ତ ହବ ଯଦି ସେଠି ମୁଁ ଟିଫିନ୍ ଟିକେ କରିଦେବି। ଇଚ୍ଛା ଭୋକ ନାହିଁ, ଯଦି ହବ ଯଦି ଟିଫିନ୍ ଟିକେ କରିବି, ନହେଲେ ସେ ହାଟ କରି ଆସିବି ଆଉ। ତ ମୁଁ ହାଟ କରିବାକୁ ଆସିଲି। ହାଟ କାମ, ହାଟ ପରିବା କିଣା ସରିଲା। ପରିବାର ରେଟ୍ ବହୁତ ପ୍ରବଳ, ସେଥିପାଇଁ ମୁଁ ଅଳ୍ପ ସେ ନେଇଛି। ଖାଲି ଆଳୁ ରେଟ୍ଟା ଦିନକୁ ଦିନ କମିବ କ'ଣ, ଆଳୁ ରେଟ୍ଟା ଦିନକୁ ଦିନ ବଢ଼ିବାରେ ବ୍ୟସ୍ତ। ହାଟ କାମ ସରିଲା, ମୁଁ ଯାଉଛି ଜଳଖିଆ କରିଦିଏ, ଜଳଖିଆ କରିଦିଏ ଘରକୁ ବାହାରିଯିବି। ମୁଁ ହାଟ କରିକି ଏବେ ଘରକୁ, ହାଟ କରିକି ମୁଁ ଘରକୁ ଆସିଲି। ଆସିଲା ବେଳକୁ ଏଠି ଲଣ୍ଡି ମୁଣ୍ଡି ବସିଛନ୍ତି ହେଲା। ତାକୁ ଆସି ଦେଖିଲା ଝିଅ କ'ଣ କରୁଛି। ଝିଅ ଏଠି ତଳେ ବସିକି ସେ ପୁରା ତାର ଖେଳିବାରେ ବ୍ୟସ୍ତ। ସିଏ ନ ଖେଳିକି ସେଠି ତାର ଦାଦା ଗୋଟେ କାଛ ଦାଦା ଯିଏ ଦିଲୀପ ଦାଦା, ତାଙ୍କ ସହିତ ପୁରା ଖେଳୁଛି ସିଏ ହେଲା।
ଗାଜର।
ଏଇ ଏଡ଼ା ନା ଏଡ଼େ, ସେ କିଏ? ସେ କିଏ? ହଁ, ସେ କିଏ?
କିଏ କିଏ ଦାଦା କିଏ? ବକ୍ସ ମତେ ବାହାର କରୁନି।
ତାଙ୍କ ନାଁ ହେଲା ଦିଲୀପ ଦାଦା, ଦିଲୀପ, ଯିଏକି ତାମିଲନାଡୁରୁ ଆସିଛନ୍ତି।
ସେ ଝିଅ ଆମର ଗାଜର ଖାଉଛି, ଗାଜର।
ସେ ୟାଡୁ ସାଡୁ ଖା, ୟାଡୁ ସାଡୁ ଖା, ଖାଦ୍ୟ ଖାନି। ସେ ଗାଜର, ସେ ଯୋଉ ଆମର ଚାବି, ସେ ପ୍ଲକ, ଏଗୁଡ଼ା ସବୁ ଖା। ହାଟ ଯାଇଥିଲି, ହାଟରେ କଣ ଖାଇଲି? ରୋଲ, ବରା, ଚାଟ୍ ସବୁ ଖାଇଲି। ଖାଇକି ଆଇଲି, ତୋ ପାଇଁ ଆଣିବି।
ଦେଖିଲନି, ଖାଇକି
ମୁଁ ତ ଆଣିକି ହେଲା।
କେତେ ଆସିବ?
ପେଟ କାଟିବ କାଇଁ ମୋର? ମୁଁ ବା ବାହାରେ ଖେଳାଳେ ବାହାରେ ଟିକେ ଫୋପାଡ଼ି ଦେଲି। ମୁଁ ଫୋପାଡ଼ି ଦେଲି, ଆଣିଛି ଖାଇବ ଆଉ।
ହଁ।
ଯାଉଛି।
ଏ ପଳେଇଲେ। ଏଇ ଏ ପଳଉଛ କ'ଣ? ପଳଉଛ କ'ଣ ବା? ଏ ଦେଖ ପଳେଇଲେ, ଦେଖିଲୁ ଛକ। ରାତି 11ଟା ବାଜିଲାଣି, ସମସ୍ତେ ଆମେ ଶୋଇବାକୁ ବାହାରିଲୁଣି, କିନ୍ତୁ ଏ ଛୁଆକୁ ନିଦ ନାହିଁ। ହେଇ ଝିଅ, ଇଆଡ଼େ ଅନେଇଲୁ, ନିଦ ମାରୁନି? ଆଁ, ରାତି ଆସି 11:30 ବାଜିଲାଣି, ଶୋଇବ କେତେବେଳେ? ଆଁ, ଇଏ ସବୁ ଆମେ ଶୋଇବନି କି ଆମେ ଶୋଇବୁନି ବୋଧେ ଆଉ। 11:30 ରାତିରେ ଖେଳ ହେଉଛି। ହୁଁ ଏଲି ଶୋଇବ ଯାଉନ, ଶୋଇବନି? ହଁ, 11:30 ରାତି ହେଲାଣି, ଆମକୁ ସବୁ ନିଦ ମାରିଲାଣି, ସେ ଛୁଆକୁ ନିଦ ହେଇନି। ସେ ଶୋଇବ ବୋଲି କେହି ଘରେ ଶୋଉନାହାନ୍ତି। ସେ ଖାଲି ଚିଲଉଛି ଘର ଭିତରେ, ଖେଳିବ କହୁଛି। 12ଟା ରାତି ହେଲାଣି, ଖେଳିବ ଆଉ ଶୋଇବେ କଣ ସମସ୍ତେ କେତେବେଳେ? ଭାଉଜ ଏଠି ବସିଲେଣି, 12ଟା ରାତି ହେଲାଣି, ଭାଉଜ ଏଠି ନ ଶୋଇକି ବସିଛନ୍ତି। କାହିଁକି ନା ଏଠି ଏ ଛୁଆ ନ ଶୋଇକି ଏଠି ଖେଳୁଛି। ଏଇ ହେଲି, ଏଇଟା ରହିଲୁ, ଏଇ ଇଆଡ଼େ ନା, ଏଇ ବିଲେଇ ବିଲେଇ, ଶୋଇ ପଡୁନ, ଶୋଇବ ଯାଉନ। ଏଇ କ'ଣ ଶୋଇବ ଯାଉନ? ନ ଶୋଇକି ଦେଖ ତା ଡ୍ରେସ୍ ପ୍ୟାଣ୍ଟ ଏଠି କାଢ଼ି, ଜାଣିଛି ଯେ ଆ ଭିତରେ, ବାସ୍କ ଭିତରେ ତା ଡ୍ରେସ୍ ଅଛି ବୋଲି। ଆଟା ୟା ଭିତରେ ସେ କାଢ଼ିବ, ଖେଳିବ, କାଢ଼ିବ, ଥୋଇବ। ଆଁ, ଟାଇମ୍ ଦେଖନ୍ତୁ ଆସିକି ହେଲାଣି, ଏଇ ଟାଇମ୍ ଦେଖିପାରୁଥିବେ କେତେଟା, 11:30 20 ହେଲାଣି। 11:20 ହେଲାଣି, ଛୁଆକୁ ନିଦ ନାହିଁ, ଆଉ କ'ଣ କରିବି? ସେପଟେ ସିଏ ଶୋଇନି, ଏପଟେ ଶୁଣନ୍ତି ଇଏ ବି ଗୋଟେ ଭାଣେଜି, ଇଏ ବି 11:30 ରାତି ହେଲାଣି, ଇଏ ବି ଶୋଉନି। ଶୋଇବ ଯାଉନ, ତମେ ଶୋଉନ କ'ଣ? ଛୋଟ ଛୁଆ ଘରେ ଜଲ୍ଦି ଶୋଇଲେ ଜଲ୍ଦି ସକାଳୁ ଉଠି ପାଠ ପଢ଼ିବ। ଆଁ, ନିଦ ମାରୁନି? ଆଁ, କାହିଁକି?
ଆଜି ଖରା ଶୋଇ ପଡ଼ିଥିଲି।
କାହିଁ ଖରାବେଳେ ଶୋଇ ପଡ଼ିଥିଲ? ଆଉ ଖରାବେଳେ ଶୋଇଲେ କ'ଣ ନିଦ ମାଡ଼ିବନି? ହଉ, ନ ଶୁଅ। ହଉ, ଯେତେ କେହି ଶୋଇନାହାନ୍ତି, ମୋତେ ନିଦ ମାରିଲାଣି, ମୁଁ ଯାଉଛି ଶୋଇବି। ଶୋଇବି କ'ଣ, ଆଜି ବ୍ଲଗ୍ ସବୁ ଏଡ଼ିଟ୍ କରିଦିଏ, ଭିଡ଼ିଓ ଯାହା କରିଦିଏ ଏଡ଼ିଟ୍ କରିଦେବି। ଏଡ଼ିଟ୍ କଲା ପରେ ଯାଇକି ଶୋଇବି। ତ ଆଜି ପାଇଁ ମୁଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।